ତ ଗନ୍ଦିଆ ବ୍ଲକ ସୋରିଷିଆପଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଦୀପ କୁମାର ରାଉତ। ଯଦି ଆମେ କହିବା, ଇଏ ହେଉଛି ତାଙ୍କର ଦ୍ୱିତୀୟ ଥର ସରପଞ୍ଚ ପ୍ରାର୍ଥୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ୟା ପୂର୍ବରୁ 2007 ମସିହାରେ ସରପଞ୍ଚ ଭାବେ ଥିଲେ। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଇଏ ହେଉଛି ସୋରିଷିଆପଦା ଗ୍ରାମ ପଞ୍ଚାୟତର ସମ୍ମୁଖର ଦୃଶ୍ୟ, ଯେଉଁଠାରେ ପ୍ରଦୀପ କୁମାର ରାଉତ ସହିତ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅର୍ଚ୍ଚନା ପୁହାଣ ଅଛନ୍ତି ଏବଂ ଗନ୍ଦିଆ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବା ପ୍ରଦୀପ ବାବୁଙ୍କ ସହିତ। ପ୍ରଥମତଃ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ ଚ୍ୟାନେଲକୁ ଆପଣଙ୍କୁ। ଇଏ ଆପଣଙ୍କର ଦ୍ୱିତୀୟ ବାର ସରପଞ୍ଚ ଭାବେ ଆପଣଙ୍କୁ ଚୟନ କରାଯାଇଛି, ତ କେତେ ଖୁସି ଅଛନ୍ତି, କାହାକୁ ଶ୍ରେୟ ଦେବେ ଏଥିପାଇଁ?
ମୁଁ ବହୁତ ଖୁସି ଅଛି କି ପୁଣି 5 ବର୍ଷ ତ ପରେ ମୋତେ ସୋରିଷିଆପଦା ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି କି ପୁଣି ଥରେ ମୋତେ ସୋରିଷିଆପଦା ପଞ୍ଚାୟତର ସେବା କରିବାର ସୁଯୋଗ ଦେଇଛନ୍ତି। ମୁଁ 2000ରୁ 2007 ପର୍ଯ୍ୟନ୍ତ ସରପଞ୍ଚ ଥିଲି। 2007ରୁ 2012 ମୋର ମିସେସ୍ ସରପଞ୍ଚ ଥିଲେ। ତ ଏଇଟା ହେଉଛି ଯଦିଓ ମୋର ଦ୍ୱିତୀୟ ଥର, କିନ୍ତୁ ତୃତୀୟ ଥର ପାଇଁ ମୁଁ ନିର୍ବାଚିତ ହେଇଛି। ତ ମୁଁ ଆଶା କରୁଛି, ଯେଉଁ ଆଶା ଭରସା ଲାଗି ରଖି ଜନସାଧାରଣମାନେ ବିପୁଳ ସଂଖ୍ୟାରେ ବିଜୟୀ କରିଛନ୍ତି, ତାଙ୍କର ଆଶା ଭରସାକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି।
ତ ଆପଣ ସରପଞ୍ଚ ଭାବେ ଆଜି ଦାୟିତ୍ୱ ଗ୍ରହଣ କଲେ, ତ ପ୍ରଥମ ପଦକ୍ଷେପ ଭାବେ ପ୍ରଥମ କାର୍ଯ୍ୟ କ'ଣ କରିବେ ପଞ୍ଚାୟତ ପାଇଁ?
ପ୍ରଥମ ପଦକ୍ଷେପ ମୋର ଅଛି, ଯୋଜନା ଅଛି ଯେ ଆମର ଯେଉଁ ଅପହଞ୍ଚ ଅଞ୍ଚଳ ଅଛି, କୋହ୍ଲା, ଚଟିଘର ଏବଂ ବଣିଆ କିଛି ଦୁର୍ଗମ ଅଞ୍ଚଳ ଅଛି, ଯେଉଁଠି ବହୁତ ବୟସ୍କ ଲୋକ ଅଛନ୍ତି। ଆଜିର ତାରିଖରେ ମଧ୍ୟ ବୟସ ହେଇଥିଲେ ମଧ୍ୟ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ମୋର ପ୍ରାଥମିକତା ହେବ ସେହି ଲୋକମାନଙ୍କର ପାଖରେ ପହଞ୍ଚି ସେମାନେ କେମିତି ସରକାରଙ୍କ ସୁଯୋଗ ପାଇପାରିବେ, ସେଇଟାକୁ ମୁଁ ପ୍ରଥମ ପ୍ରାଥମିକତା ଦେବି। ଆଉ ମୁଁ ଏଠି ଆଜି ସମସ୍ତଙ୍କ ସାମ୍ନାରେ ଘୋଷଣା କରିବାକୁ ଚାହୁଁଛି, ମୁଁ ଇଲେକ୍ସନ୍ ସମୟରେ ମଧ୍ୟ କହିଥିଲି, ମୁଁ ଖୁବ୍ କମ୍ ଦିନ ମଧ୍ୟରେ ଆମ ପଞ୍ଚାୟତ ପାଇଁ ଗୋଟେ ଆମ୍ବୁଲାନ୍ସ ସେବା କରିବି। ମୋର ବାପାଙ୍କ ନାଁରେ, ସ୍ୱର୍ଗତ କାଳନ୍ଦୀଚରଣ ରାଉତଙ୍କ ନାଁରେ ଗୋଟେ ଆମ୍ବୁଲାନ୍ସ।
ତ ନିହାତି ଭାବେ ଇଏ ଗୋଟେ ଭାବବିହ୍ୱଳ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେ କି ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ତାଙ୍କ ବାପାଙ୍କ ନାଁରେ ଗୋଟେ ଆମ୍ବୁଲାନ୍ସ କରିବେ ଲୋକମାନଙ୍କ ସୁବିଧା ପାଇଁ। ତ ଇଏ ଗୋଟେ ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ଆମେ ମଧ୍ୟ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ତ ଆମେ ଆଶା କରିବୁ ଆପଣଙ୍କର ଏଇ ଯେଉଁ ଆମ୍ବୁଲାନ୍ସ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଆମ ସହିତ ଅଛନ୍ତି ଅର୍ଚ୍ଚନା ପୁହାଣ ମ୍ୟାଡ଼ାମ୍, ଯିଏକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଅଛନ୍ତି। ଆଜି ଆପଣଙ୍କ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନୂତନ ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ଇଏ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରଦୀପ ବାବୁଙ୍କ ସହିତ ଆସିଛନ୍ତି, କିଭଳି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ସୋରିଷିଆପଦା ଗ୍ରାମ ପଞ୍ଚାୟତ ଆଜି ଆମେ ବିଜୟ ଲାଭ କଲା ପରେ ତାଙ୍କର ସରପଞ୍ଚ ଯିଏ ହେଇଛନ୍ତି ଏବଂ ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଜିଲ୍ଲା, ମୁଁ ହେଉଛି ଜିଲ୍ଲା ପ୍ରେସିଡେଣ୍ଟ ଢେଙ୍କାନାଳ ଏବଂ ତାଙ୍କର ସମିତି ସଭ୍ୟ ସମସ୍ତେ ଆଜି ଆମେ ତାଙ୍କର ଜିପିକୁ ପରିକ୍ରମା କରୁଥିଲୁ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ରହିଥିଲା। ସେମାନେ ବି ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ବହୁତ ଖୁସିରେ କରୁଥିଲେ।
ନିହାତି ଭାବେ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ଆମ ସହିତ ଅଛନ୍ତି ଗନ୍ଦିଆ ବ୍ଲକର ଚେୟାରମ୍ୟାନ୍ ପ୍ରାର୍ଥୀ। ଯଦି କହିବା, ପଞ୍ଚାୟତରୁ ନେଇକି ଚେୟାରମ୍ୟାନ୍ ପର୍ଯ୍ୟନ୍ତ, ବ୍ଲକ, ଜିଲ୍ଲା ପରିଷଦ ଏବଂ MLA, MP ପର୍ଯ୍ୟନ୍ତ ବିଜୟ ଲାଭ କରୁଛନ୍ତି, ଯେଉଁଟା ବିଜେଡ଼ିର ଗଡ଼ ରହିଛି। ତ ବିଜେଡ଼ି ସବୁଥିରେ ଅଛି। ବର୍ତ୍ତମାନ ଆପଣଙ୍କୁ କାମ କରିବାକୁ କେତେ ସୁବିଧା ହେବ ଏବଂ ବ୍ଲକରେ କ'ଣ ପ୍ରାଥମିକତା ଦେବେ କାର୍ଯ୍ୟ କରିବା ପାଇଁ?
ବହୁତ ସୁବିଧା ହେବ। ସବୁ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ସମସ୍ତଙ୍କୁ ନେଇକି ମୁଁ ସବୁ ଯେକୌଣସି କାମ କରିବି, ସମସ୍ତଙ୍କର ଇଏରେ ଆମ ଯେଉଁ ମୁଖ୍ୟତଃ ଆମର ଶ୍ରୀଯୁକ୍ତ ବିଧାୟକଙ୍କ ନିର୍ଦ୍ଦେଶରେ ମୁଁ ସବୁ କାମ ସୁଚାରୁ ରୂପେ ତୁଲେଇବି।
ତ ଆପଣ ଦେଖୁଥିଲେ, ଇଏ ହେଉଛି ସୋରିଷିଆପଦା ପଞ୍ଚାୟତ ସମିତିର ସମ୍ମୁଖର ଦୃଶ୍ୟ, ଯେଉଁଠାରେ ବ୍ଲକଠୁ ନେଇକି ଜିଲ୍ଲା ପରିଷଦ ନେଇକି ସରପଞ୍ଚ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆଜି ପ୍ରଦୀପ କୁମାର ରାଉତ, ଯିଏକି ସରପଞ୍ଚ ଭାବେ ଦ୍ୱିତୀୟ ଥର ପୁନର୍ବାର ତାଙ୍କୁ ସାଧାରଣ ଜନତା ଯେଉଁମାନେ ଭୋଟର ତାଙ୍କୁ ପୁନର୍ବାର ବିବେଚିତ କରିଛନ୍ତି ଏବଂ ଆଜି ସେ ତାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। Dhenkanal, Laxmikanta Sahu, Focus Plus Odisha.